ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ ଯେତେବେଳେ ଗୁମୁଟ ଭିତରେ ଭକ୍ତ କରୁଛନ୍ତି, ସମସ୍ତ ଭକ୍ତ ତାଙ୍କର ହୃଦୟ ମନକୁ ଦେଇ ପଦାରବିନ୍ଦରେ ସମର୍ପିତ ହେଇଯାଉଛନ୍ତି। ଆମେ ମଧ୍ୟ ପତିତ ପାବନ ଦେବ ନାରାୟଣଙ୍କର ନିକଟରେ ନିଜକୁ ସମର୍ପିତ ଦେବା, ସମର୍ପିତର ଭାବ ନେଇ ପ୍ରଭୁଙ୍କର ସେ ଦ୍ୱାର ଦେଶରେ ଅପେକ୍ଷା କରିବା। ପ୍ରଭୁଙ୍କର ଧ୍ୱଜାବନ୍ଦା ସେବା କେତେବେଳେ ଆରମ୍ଭ କରିବେ ଚୁନରା ସେବକ। ବଡ଼ ବିଚିତ୍ର ତୁମ୍ଭର ଲୀଳା ପ୍ରଭୁ। ଚକାଡୋଳା ଚକାଡୋଳା ଚକା ଚକା ଆଖିରେ ସେ ସର୍ବତ୍ର ତାଙ୍କର ଦୃଷ୍ଟି ରହିଥାଏ, ସର୍ବତ୍ର ତାଙ୍କର ସୃଷ୍ଟିକୁ ସେ ଦେଖିଥାନ୍ତି। ଧନ୍ୟ ପ୍ରଭୁ, ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ବ୍ୟାପ୍ତ ହେଇକି ଅଛନ୍ତି, ବ୍ରହ୍ମା ଶିବ ସ୍ତବ ଯାହାଙ୍କୁ ସ୍ତବ କରନ୍ତି, ସୁନ୍ଦର ତାଙ୍କର ସୃଷ୍ଟି ସର୍ଜନା ଅଭୂତ କର୍ମା। ସଦା ସର୍ବଦା ପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କଲେ ଲାଲି ଅଧରରୁ ଅମୃତ ଝରି ଆସିଥାଏ। କରୁଣାକରଙ୍କର କରୁଣା ପାଇବା ପାଇଁ ଆଜି ଭକ୍ତମାନେ ତାଙ୍କର ଆରାଧ୍ୟ ଦେବତାଙ୍କୁ ନୀଳାଦ୍ରି ବିହାରୀ ନୀଳକନ୍ଦର ଭିତରେ ପ୍ରବେଶ କରୁଛନ୍ତି ପୂର୍ବଦ୍ୱାର ସିଂହଦ୍ୱାର ବାଟେ। ବିଶ୍ୱ ବ୍ରହ୍ମାଣ୍ଡକୁ ଗଢ଼ିଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ବିଶ୍ୱ ବ୍ରହ୍ମାଣ୍ଡ ଗଢ଼ିଲ, ଜୀବେ ଦେଲ ଜନ୍ମ, ଦୁର୍ଲଭ ଜୀବନ ମାନବେ ଦେଲ ଶ୍ରେଷ୍ଠ ଆସନ। ପ୍ରଭୁ ଏ ମଣିଷକୁ ଶ୍ରେଷ୍ଠ ଆସନ ଦେଲେ, ବିଶ୍ୱ ବ୍ରହ୍ମାଣ୍ଡକୁ ଗଢ଼ିଲେ, ଜୀବଙ୍କୁ ଜନ୍ମ ଦେଲେ, ଦୁର୍ଲଭ ଜୀବନ ମାନବ ଶ୍ରେଷ୍ଠ ଆସନ ତାଙ୍କୁ ଦେଲେ, ବୁଦ୍ଧି ବିଦ୍ୟା ଜ୍ଞାନ ପ୍ରଦାନ କରି ମଣିଷଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରିକି ସଂସାର ଭିତରକୁ ଛାଡ଼ିଦେଲେ ପ୍ରଭୁ। ଆରତ ଭଞ୍ଜନ ବାନା, ପ୍ରଭୁ ତାଙ୍କର ଯେଉଁ ଆରତ ଭଞ୍ଜନ ବାନାକୁ ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଛେ, ଭକ୍ତମାନେ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରିଛନ୍ତି। ମା ମାନେ ସମର୍ପିତ ହେଉଛନ୍ତି। ମହାପୁରୁ, ପୁରୁଣା ଲୋକ କହିବେ ହେ ମହାପୁରୁ, ମହାପ୍ରଭୁରୁ ଯେଉଁ ଆମେ ଦେଖୁଛେ ବୟୋଜ୍ୟେଷ୍ଠା ବୟସାଧିକ ଲୋକ ଯେତେବେଳେ ଆସନ୍ତି, ଆହେ ମହାପୁରୁ। ତେଣୁ ପ୍ରଭୁଙ୍କୁ ଡାକିବାର ତାଙ୍କର ଯେଉଁ ଆନ୍ତରିକତା ଶ୍ରଦ୍ଧା, ଜଗନ୍ନାଥଙ୍କୁ ଡାକିବେ ଯେଉଁ ଆନ୍ତରିକ ଯେଉଁ ଶ୍ରଦ୍ଧା ତାଙ୍କର, ଯିଏ ଯେତେ ନାମ ଜାଣିଛି ଜଗନ୍ନାଥ ପାଇଁ ଶ୍ରଦ୍ଧା ହେଇଯାଏ। କାରଣ ପ୍ରଭୁଙ୍କର ଅନେକ ନାମ, ପ୍ରଭୁଙ୍କର ଅନେକ ନାମ, କେଉଁ ନାମରେ ଡାକିବେ ଭକ୍ତ ନିଜେ ଚିନ୍ତା କରିନଥିବ। ଯେଉଁ ନାମକୁ ତୁଣ୍ଡରେ ଆସିଲା ସେଇ ନାମ ତା ପାଇଁ ଶ୍ରଦ୍ଧାର ନାମ ହେଇଥାଏ ବୋଲି ସିଏ ଗ୍ରହଣ କରିଯାଏ, ସିଏ ଗ୍ରହଣ କରିଯାଏ। ତେଣୁ ପ୍ରଭୁଙ୍କର କାହାକୁ ଦେଇଛନ୍ତି ଶ୍ରେଷ୍ଠ ଆସନ ନା ପ୍ରଭୁ ମଣିଷକୁ ଦେଇଛନ୍ତି ଶ୍ରେଷ୍ଠ ଆସନ। ଲୀଳାମୟ ପୁରୁଷ କେତେବେଳେ ଲୀଳା ଲଗାନ୍ତି, କେଉଁଠି ଲୀଳା ଲଗାନ୍ତି, କେତେବେଳେ ପାପତାପ ଦୁଃଖକୁ ସବୁ ଧୋଇ ଦିଅନ୍ତି, କୃପା ବର୍ଷଣ କରନ୍ତି। ତାଙ୍କ କୃପାରେ ସମସ୍ତ ପାପ ଧୋଇ ହେଇଯାଏ, ପାପତାପ ଦୁଃଖ ଧୋଇ ହେଇଯାଏ ତାଙ୍କର କରୁଣା, ତାଙ୍କର କୃପା ଜଳରେ। ତେଣୁ କେତେବେଳେ ସିଏ ଅନନ୍ତ, କେତେବେଳେ ଶିଶୁ ଅନନ୍ତ, ପୁଣି କେତେବେଳେ ଗିରି ଗୋବର୍ଦ୍ଧନ ତୋଳିକି ସେ ବାମ ଆଙ୍ଗୁଳିରେ କାହାର ଗର୍ବ, ଇନ୍ଦ୍ରର ଗର୍ବ ଚୂର୍ଣ୍ଣ କରୁଛନ୍ତି। ଏମିତି ଅନେକ ଲୀଳା ଦାରୁବ୍ରହ୍ମ ନୀଳାଚଳରେ ସେ କରୁଛନ୍ତି। ଦାରୁବ୍ରହ୍ମ ରୂପେ ବସିଛ ନୀଳାଚଳ ଧାମେ ତ, ସୁଧାଦାସହୀନ ଅଜ୍ଞାନ ପାଦେ ଯୋଡ଼ି ଯୋଡ଼ି ନ କର। କିଏ ଆସି ଯୋଡ଼ି ହାତ ଯୋଡ଼ିକି ଶରଣ ପଶି ଯାଉଛି ପ୍ରଭୁ ଆପଣଙ୍କ ଚରଣାରବିନ୍ଦ ତଳେ ଶରଣ ପଶୁଛି। ପ୍ରଭୁ ହେ, ଭବଜଳ ଉଦ୍ଧାର କର, କିଏ ଗୁହାରି କରୁଛି ଆପଣଙ୍କୁ। ତେଣୁ ଆପଣ ଚାହିଁଛନ୍ତି, ଚକା ଚକା ଆଖିରେ ଯୁଗ ଯୁଗ ଧରି ଆପଣଙ୍କର ଲୀଳା କରୁଛନ୍ତି। ଦୁଷ୍ଟ ଜନକୁ, ଦୁଷ୍ଟ ଦୁର୍ଜନକୁ ସଂହାରି କୀର୍ତ୍ତି ରଖିଛ ମର୍ତ୍ତେ, ଜଗନ୍ନାଥ ନାମ ବିଖ୍ୟାତ ତୁମ ହୋଇଛ ସତ। ତେଣୁ ଇଏ ଜଗନ୍ନାଥ ନାମ, ଜଗନ୍ନାଥ ଧାମ, ପ୍ରଭୁ ତୁମ ମହିମା ବିଶ୍ୱ ବ୍ରହ୍ମାଣ୍ଡରେ ଖ୍ୟାତ ରହିଛି। କରୁଣା ସାଗର ବୋଲି, କରୁଣା କର ବୋଲି। ତେଣୁ ଆପଣ କରୁଣା ସାଗର ବୋଲି ଆପଣଙ୍କର ପଦାରବିନ୍ଦରେ ସମସ୍ତେ ଆସି ଜୁହାର କରୁଛନ୍ତି। ପତିତ ପାବନଙ୍କ ପାଖରେ ଆମେ ଦେଖୁଛେ ଭକ୍ତମାନେ ଅଟକି ଯାଇ ପ୍ରଣାମ କରୁଛନ୍ତି, ଜୁହାର କରୁଛନ୍ତି। ତେଣୁ ସେ ଜୁହାର ଅର୍ଥ ପ୍ରଭୁଙ୍କ ପାଖରେ ସମର୍ପିତ ଯିବା। ଏପଟେ ଆମେ ଦେଖିଲା ବେଳୁ ଯେଉଁ ସେବାକୁ ଦର୍ଶନ କରିବାକୁ, ଯେଉଁ ସେବାର ଆନନ୍ଦ ନେବାକୁ, ପୁଣ୍ୟ ଅର୍ଜନ କରିବା ପାଇଁ ଅପେକ୍ଷା କରିଥିଲେ ଧ୍ୱଜାବନ୍ଧାକୁ ଚୁନରା ସେବକ ପହଞ୍ଚି ଶିକୁଳା ମାର୍ଗକୁ ଅତିକ୍ରମ କରୁଛନ୍ତି। ଅସ୍ପଷ୍ଟ ହେଲେ ମଧ୍ୟ ଆମେ ଦେଖିପାରୁଛେ ଦୁଇ ଜଣ ଚୁନରା ସେବକ ସେଠି ଉପସ୍ଥିତ ହୋଇସାରିଛନ୍ତି। ତେଣୁ କାହିଁକି ଅସ୍ପଷ୍ଟ ନା ସୂର୍ଯ୍ୟଙ୍କର କିରଣ ହେତୁ। ସୂର୍ଯ୍ୟନାରାୟଣଙ୍କର ଯେଉଁଦିନ ଆମେ କହିଛେ ତତୋଧିକ ଅତ୍ୟଧିକ ପ୍ରଖରତା ରହିଥାଏ, ତେଣୁ ସେ ଅଧିକ ପ୍ରଖରତା ହେତୁ ଆମେ ଅସ୍ପଷ୍ଟ ହେଇଥାଏ, ମନ୍ଦିର ଅସ୍ପଷ୍ଟ ହେଇଥାନ୍ତି ସେବକ। ତଥାପି ଆମେ ଜାଣୁଛେ ଯେତେବେଳେ ନିକଟକୁ ଆସିଯାଉଛି, କେବଳ ଅଁଳା ବେଢ଼ା ସେ ବର୍ତ୍ତମାନ ଦଧି ନୌତି ନିକଟକୁ ତାଙ୍କର ଯାତ୍ରା କରୁଛନ୍ତି। ଏହା ମଧ୍ୟ ଆମେ ଦେଖୁଛେ। କାହା ପାଇଁ ଦେଖିପାରୁଛେ ନା କରୁଣାକରଙ୍କର। ଯେଉଁ କରୁଣା ସାଗର ପ୍ରଭୁ ପାଦେ କରେ ଜୁହାର, କରୁଣାକରଙ୍କର ପାଦ ତଳେ ସମସ୍ତେ ଜୁହାର କରିଥାନ୍ତି। ତେଣୁ ତାଙ୍କୁ ସ୍ମରଣ କରିବା, ତାଙ୍କୁ ଚିନ୍ତନ କରିବା, ପ୍ରତ୍ୟେକ ଭକ୍ତ ଯେତେବେଳେ ଆସି ପହଞ୍ଚିଯାଏ ପ୍ରଭୁଙ୍କ ଛଡ଼ା ସେ ଆଉ କିଛି ଚିନ୍ତା କରିନଥାଏ। କି ଗୁଣ ବର୍ଣ୍ଣିବି ପ୍ରଭୁ ହେ ତୁମେ ଜଗତେ ସାର। ଯିଏ ଜଗତର ସାର ସିଏ ହେଉଛନ୍ତି ପ୍ରଭୁ ଈଶ୍ୱର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତାଙ୍କ ଗୁଣକୁ କିଏ ବର୍ଣ୍ଣନା କରିବ? ଅବର୍ଣ୍ଣନୀୟ ଗୁଣ, ଅବର୍ଣ୍ଣନୀୟ ଲୀଳା। ତେଣୁ କି ଗୁଣ ବର୍ଣ୍ଣିବି ପ୍ରଭୁ ହେ ତୁମେ ଜଗତେ ସାର। ଚତୁର୍ଭୁଜ ଭାବରେ ନାରାୟଣ ସ୍ୱରୂପରେ ଆପଣ କେତେବେଳେ ରହୁଛନ୍ତି ତ କେତେବେଳେ ପୁଣି ଆପଣ ବାମନ ସ୍ୱରୂପରେ ଧରା ଦେଉଛନ୍ତି ବା ଦର୍ଶନ ଦେଉଛନ୍ତି। ଆଜି ଦେଖିଲେ ଶ୍ରୀମନ୍ଦିରର ଯେଉଁ କେବଳ ରାମାନନ୍ଦୀ ତିଳକ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ। ସେବା ଭିତରେ ସମସ୍ତେ ରହିଛନ୍ତି, ସେ ସେବାକୁ ସେ କରିବେ। ତେଣୁ ଆମେ ମଧ୍ୟ ଲୀଳାମୟଙ୍କର ଲୀଳା ଦେଖୁଛେ। ସେଇ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକା ଡୋଳା ମହାପ୍ରଭୁଙ୍କର ଦେଖି ସମସ୍ତେ ଶ୍ରୀ ମହାପ୍ରସାଦ ବର୍ତ୍ତମାନ ଆସୁଛନ୍ତି। ଶ୍ରୀ ମହାପ୍ରସାଦ ମନ୍ଦିରରୁ ବାହାରିଥାଏ। ଆନନ୍ଦ ବଜାରରୁ ସମସ୍ତ ମହାପ୍ରସାଦକୁ ଯେଉଁମାନେ ବରାଦ ଦେଇଥାନ୍ତି ନିଜ ଘରେ ପହଞ୍ଚେଇ ଦେବା ପାଇଁ ମଧ୍ୟ ଏ ବ୍ୟବସ୍ଥା ବୁଝିଆମାନଙ୍କର ରହିଥାଏ, ସେ ନେଇ ପହଞ୍ଚେଇ ଦିଅନ୍ତି। ତେବେ ଆଜି ପ୍ରଭୁଙ୍କର କ'ଣ ନା ରାହୁରେଖା ଲାଗି। ରାହୁରେଖା ଲାଗି କାହିଁକି ରାହୁରେଖା ଲାଗି ହୁଅନ୍ତି ନା ଯେମିତି ଚିତା ଲାଗି ହୁଏ ଶ୍ରାବଣ ମାସ ଅମାବାସ୍ୟାରେ, ଆଜି ପ୍ରଭୁଙ୍କର ରାହୁରେଖା ସୁବର୍ଣ୍ଣ ପାତିଆ ବଳୟ ଯାହାକୁ କୁହନ୍ତି ମୁଖର ଚତୁଃପାର୍ଶ୍ୱରେ। ତେଣୁ ସ୍ୱତନ୍ତ୍ର ନୀତି, ଗୁପ୍ତ ନୀତି ଯେଉଁଦିନ ପଡ଼ିଥାଏ ସେଦିନ ମଧ୍ୟ ସମ୍ପୃକ୍ତ ସ୍ୱତନ୍ତ୍ର ସେବକମାନେ ତାଙ୍କର ରହିଥାନ୍ତି। ତେବେ ଯାହା ହଉ ଆମେ ପତିତପାବନ ଦେବ ନାରାୟଣଙ୍କର ଦେଖୁଛେ, ଲୀଳାମୟଙ୍କର ସେ ଅପାର କରୁଣା ମଧ୍ୟ ପ୍ରାପ୍ତ ହେଉଛେ, ଯେଉଁ ଲୀଳା ମହିମା ଦେବତାମାନଙ୍କୁ ଅଗୋଚର ହେଇଥାଏ।
ମଣିଷ କ'ଣ ଜାଣିବ? ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଏ? ବ୍ରହ୍ମା ଶିବ। ବ୍ରହ୍ମା ଏବଂ ଶଙ୍କର ଶିବ କିଛି ବି ପତା ପାଆନ୍ତି ନାହିଁ, ଅନ୍ତ ପାଆନ୍ତି ନାହିଁ ପ୍ରଭୁଙ୍କର। ସେ ନୀଳାଚଳ ଧାମରେ ନୀଳାଦ୍ରି ବିହାରୀ ବଡ଼ ଦେଉଳ ଆମେ ଦେଖୁଛେ, ଶ୍ରୀମନ୍ଦିର ତାଙ୍କର କ୍ଷେତ୍ର ନୀଳାଚଳେ ଶ୍ରୀବଡ଼ ଦେଉଳେ ଭାଇ ଭଉଣୀଙ୍କ ମେଳେ ମହାପ୍ରଭୁ ଭକ୍ତଙ୍କ ଗହଳେ ବସିଛ ନିଶ୍ଚଳେ ପଦୁ ମକରନ୍ଦ ଗଳେ। ଯେଉଁ ମକରନ୍ଦକୁ ସେ ପାନ କରିବା ପାଇଁ ଭକ୍ତମାନେ ଗୋବିନ୍ଦଙ୍କର ପଦାରବିନ୍ଦ କିଏ କେତେ ପ୍ରକାର ପ୍ରାର୍ଥନା କରୁଛି ପ୍ରଭୁ ଆପଣଙ୍କ ଆଗରେ, କରି କରାଉଛ ମାରୁଛ ତାରୁଛ ପ୍ରଭୁ ତୁମେ କରି କରାଉଛ ମାରୁଛ ତାରୁଛ, ସର୍ବଘଟେ ଅଛ ପୁରୀ, ସମସ୍ତଙ୍କ ପାଖରେ ସେ ଅଛନ୍ତି। ସିଏ ଯାହା ପାଖର ତାଙ୍କୁ କେହି ଛାଡ଼ନ୍ତି ନାହିଁ, ସିଏ କାହାକୁ ଛାଡ଼ନ୍ତି ନାହିଁ। ତେଣୁ ମହାପ୍ରଭୁ ନିରୀକ୍ଷ ଜନକୁ ଉଦ୍ଧାର କରିବା ପାଇଁକି ତାଙ୍କର ନୀଳାଦ୍ରି ବିହାରୀ ନାମ ବହିଛନ୍ତି। ନିରୀକ୍ଷ ଜନକୁ ଉଦ୍ଧାର କରିବା ପାଇଁକି ନାମ ନୀଳାଦ୍ରି ବିହାରୀ। ନୀଳାଦ୍ରି କନ୍ଦର ନୀଳାଚଳ ଧାମ, ନୀଳକନ୍ଦରରେ ପ୍ରଭୁ ନୀଳାଦ୍ରି ବିହାରୀ କାହିଁକି ନା ନିରୀକ୍ଷ ଜନକୁ ଉଦ୍ଧାର କରିବା ପାଇଁକି, ଉଦ୍ଧାରିବା ପାଇଁକି। ଆକାଶର ରଙ୍ଗ ଆମେ ଦେଖିଦେଉଛେ, ଯେତେବେଳେ ମେଘର ଆକାଶ ଆସୁଛି, ମେଘୁଆ ଆକାଶ ଆସୁଛି ଆମେ ଦେଖୁଛେ। ଏବେ ବର୍ତ୍ତମାନ ସୂର୍ଯ୍ୟଙ୍କର ଏଭଳି ଭାବରେ ପ୍ରଖରତା ଆପଣ ଦେଖୁଛନ୍ତି, ଖରା, ଟାଣ ଖରା, ଭାଦ୍ରବ ମାସ ଯେଉଁ ଭୋଦୁଅ ଖରା ବୋଲି କୁହନ୍ତି। ଆମେ ଜାଣିଛେ ଖରା ଦିନରେ ଚୈତ୍ର ବୈଶାଖ ମାସର ଖରା, କିନ୍ତୁ ଆଉ ଗୋଟେ ରହେ ଭୋଦୁଅ ଖରା। ନାଇଁ, ଭୋଦୁଅ ଖରା ଗୋଟିଏ ରହେ ଭାଦ୍ରବ ମାସର ଖରା। ଇଏ ଖରାର ଟାଣ ମଧ୍ୟ ସ୍ୱତନ୍ତ୍ର, ଯାହା ଆମେ ଅନୁଭବ କରୁଛେ। ତେବେ ଖରା ହଉ, ତଥାପି ଆମକୁ ସ୍ପଷ୍ଟ ଭାବରେ ନ ଦେଖାଗଲେ ମଧ୍ୟ ନୀଳଚକ୍ରରେ ଯାହା ସେବା ଚାଲିଛି ଆମେ ଦର୍ଶନ ପ୍ରାପ୍ତ ହେଉଛେ। ନୀଳଚକ୍ର ବୃତ୍ତାକାର ଭିତରେ, ବୃତ୍ତାକାର ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ। କାହାର ନା ସେ ନୀଳାଦ୍ରି ବିହାରୀଙ୍କର ନୀଳଚକ୍ର। ତେଣୁ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଗୁଣକୀର୍ତ୍ତନ, ପ୍ରଭୁଙ୍କର ଲୀଳା କାହାକୁ ଅଜଣା, କାହାକୁ କରୁଛନ୍ତି ରାଜେଶ୍ୱରୀ, କାହାକୁ କର ପୁଣି ତୁମେ ଭିକାରୀ ମହାପ୍ରଭୁ। ତେଣୁ ତାଙ୍କର ମହିମା, ତାଙ୍କର ଲୀଳାକୁ କେହି ବୁଝିନାହାନ୍ତି। ଅନେକ ଅନେକ ଅବତାର ଧାରଣ କରନ୍ତି କେବଳ ଜଗତ କଲ୍ୟାଣ ପାଇଁ, ମଙ୍ଗଳ କାମନା ନେଇ ସେ ଜଗତକୁ ଉଦ୍ଧାର କରନ୍ତି। କେତେବେଳେ ମୀନ ରୂପ ହେଇଯାଆନ୍ତି, ଶଙ୍ଖାସୁରକୁ ମାରି ବେଦକୁ ଉଦ୍ଧାର କରନ୍ତି। କାରଣ ଦାନବ ଦେବତାଙ୍କର ଯୁଦ୍ଧ ଯେତେବେଳେ ହେଇଥାଏ, ପ୍ରଭୁ ସବୁ ଜାଣନ୍ତୁ, ପ୍ରଭୁ ହିଁ ଦେବତାଙ୍କୁ ଉଦ୍ଧାର କରନ୍ତି, ରକ୍ଷା କରନ୍ତି, ମାନବକୁ ମଧ୍ୟ ରକ୍ଷା କରନ୍ତି, ସାଧୁସନ୍ଥଙ୍କୁ ମଧ୍ୟ ରକ୍ଷା କରନ୍ତି। ସିଏ ହିଁ ରକ୍ଷାକର୍ତ୍ତା, ସିଏ ହିଁ ରକ୍ଷା ଉଦ୍ଧାରଦାତା। ତେଣୁ ଯେତେବେଳେ ବି ଦେଖିବେ ପ୍ରଭୁ ଅବତାର ରୂପ ଧାରଣ କରିଛନ୍ତି କେବଳ ମଙ୍ଗଳ, ଜଗତର ମଙ୍ଗଳ, ଜଗତର କଲ୍ୟାଣ ପାଇଁ। ସେ ଜଗତ ମଙ୍ଗଳ ପାଇଁ ପ୍ରଭୁଙ୍କର ପତାକା ବନ୍ଧା ଆରମ୍ଭ ହେଲା। ମାଳାକୃତି ପତାକାକୁ ଝାଡ଼ି ଦେଉଛନ୍ତି। ଯେଉଁ ମାଳାକୃତି ପତାକାକୁ ବାନ୍ଧିବା ଆରମ୍ଭ କଲେ, କାହିଁକି ପତାକା ବନ୍ଧାଯାଏ? ପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରତ୍ୟହ ପ୍ରତିଦିନ ପତାକା ବନ୍ଧାଯିବ। ଅନ୍ୟତ୍ର ଯେଉଁ ମନ୍ଦିର ଦେଖିବେ ସେ ପତାକା ବନ୍ଧା ହେଇଥିବ, ଆବଶ୍ୟକତା ପଡ଼ିଲେ ପରିବର୍ତ୍ତନ ହୁଏ। କିନ୍ତୁ ପ୍ରଭୁଙ୍କର ନିତ୍ୟ ପ୍ରତିଦିନ ବିଧାନ ରହିଥାଏ, ପରମ୍ପରା ରହିଥାଏ, ପତାକା ପରିବର୍ତ୍ତନ ହେବ, ଆବଶ୍ୟକତା ଏଠି ନଥାଏ। ଏଠି ପ୍ରତିଦିନ ପରିବର୍ତ୍ତନ ହେଇଥାଏ। ସମ୍ପୂର୍ଣ୍ଣ ଆମେ ଦଧିନଉତି ଦର୍ଶନ କରୁଛେ। ମନ୍ଦିରର ପ୍ରତ୍ୟେକ ଗଠନ ଶୈଳୀ ଭିନ୍ନ ଭିନ୍ନ ରହିଥାଏ। ମନ୍ଦିର ଭିତରକୁ ଆପଣ ଯାଉଛନ୍ତି, ଅନେକ ମନ୍ଦିର ଦେଖୁଛନ୍ତି, ଛୋଟ ବଡ଼ ମନ୍ଦିର, ସୂକ୍ଷ୍ମ କାରୁକାର୍ଯ୍ୟ, ନାନାଦି ପ୍ରକାର ଗଠନ ଶୈଳୀ ମଧ୍ୟ ଦେଖୁଛନ୍ତି। ଏବେ ନିକଟରୁ ଦେଖୁଛନ୍ତି, ଶ୍ରୀମନ୍ଦିର ବଡ଼ ଦେଉଳର ଅଗ୍ରଭାଗ, ଶୀର୍ଷ ଭାଗକୁ, ମସ୍ତକ ଯାହାକୁ କହିବା, ଖପୁରୀ ଯାହାକୁ କହିବା, ଏବଂ ସମ୍ପୂର୍ଣ୍ଣ ବିରାଟ ଅଷ୍ଟଧାତୁର ନୀଳଚକ୍ର ଦୃଷ୍ଟିଗୋଚର ହେଉଛି ଏବଂ ପତିତପାବନ ବାନା, ଯେଉଁ ବାନା ଦ୍ୱାରା ହିଁ ବସୁଧୈବ କୁଟୁମ୍ବକମ୍, ଶାନ୍ତି ପ୍ରୀତି ମୈତ୍ରୀର ବାର୍ତ୍ତା, ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରିବା ନିମନ୍ତେ ପ୍ରଭୁଙ୍କର ଯେଉଁ ପତାକା, ଏ ସାମାନ୍ୟ ପତାକା ନୁହେଁ, ପତିତପାବନ ପତାକା, ଯେଉଁ ପତାକାକୁ ବାନ୍ଧିକି ସେ ତାଙ୍କର ବିଜୟର ଧ୍ୱଜା, ପବନ ପତାକା ଯେମିତି ଉଡ଼ୁଛି, ଆମେ କ'ଣ, ଆମେ ଯେମିତି ଆମ ଶରୀରରେ ନାକ ଦ୍ୱାରା ପବନ ଯାତାୟାତ ହେଉଛି, ନିଶ୍ୱାସ ପ୍ରଶ୍ୱାସ ଯେଉଁ ନେଉଛେ, ତେଣୁ ମନ୍ଦିରକୁ ଚାହିଁବା, ନୀଳଚକ୍ରକୁ ଚାହିଁବା, ପତାକା ଯେତେବେଳେ ତାଙ୍କର ଉଡ଼ିବାର ଦୃଶ୍ୟ ଆମେ ଦେଖୁଛେ, ତରଙ୍ଗାୟିତ ହେଉଛି, ସତେ ଯେମିତି ଜୀବନ୍ତ ମନ୍ଦିର, ମନ୍ଦିରର ପୁଡ଼ା ନାକ ଫୁଡ଼ା ହେଉଛି, ସେଇ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ତେଣୁ ଯେମିତି ଆକାଶକୁ ଦେଖିଦେଲେ ଆମେ ଅନେକ କିଛି ଭାବିଥାଉ, ସୁନ୍ଦର ଝରଣାଟିଏ ଦେଖିଲେ ଅନେକ କିଛି ଭାବନା ଭିତରେ ଆସିଥାଏ, କୌଣସି ପ୍ରକୃତିର ସୌନ୍ଦର୍ଯ୍ୟ ଟିକେ ରୂପ ଦର୍ଶନ କରିଦେଲେ କିଛି କିଛି ଭାବନା ମନ ଭିତରେ ଜାଗ୍ରତ ହୋଇଯାଏ। ସେମିତି ମନ୍ଦିରକୁ ଦେଖିଲେ, ପ୍ରଭୁଙ୍କର ଚକ୍ର, ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ, ପ୍ରଭୁଙ୍କର ଇଏ ସମୟରେ ଯେତେବେଳେ ସେ ତିଳକ ଟିକେ ହଉନା, ରାମାନନ୍ଦୀ ତିଳକ ଟିକେ ହଉନା କାହିଁ, ରାମାନନ୍ଦୀ ତିଳକ ଟିକେ ଦେଖିଦେଲା ବେଳକୁ ଭାବନା ଭିତରେ ଆସିଯାଏ ଯେ ପ୍ରଭୁ କ'ଣ ଜଗନ୍ନାଥ, ପ୍ରଭୁ କ'ଣ ରାମ? ହଁ, ନିଶ୍ଚିତ ପ୍ରଭୁ ରାମ। ପ୍ରଭୁ କ'ଣ କୃଷ୍ଣ? ପ୍ରଭୁ କୃଷ୍ଣ। ତେଣୁ ପରେ ସିଏ ଅବତାରୀ ହେଇଛନ୍ତି, ସମସ୍ତ ଅବତାର ତାଙ୍କଠାରୁ। ଆଜି ସେଇ ସମସ୍ତ ଦେବତାଙ୍କୁ ପ୍ରଣାମ କରୁଛନ୍ତି ଭକ୍ତମାନେ। ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ପକାଇଦେଲେ ଆପଣଙ୍କର ଯିଏ ଇଷ୍ଟ, ଆପଣ ସମସ୍ତେ ସମସ୍ତଙ୍କର ଇଷ୍ଟକୁ ସେ ପ୍ରଣାମ କରନ୍ତି, କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସି ପ୍ରଣାମ କଲେ ଯାହାର ଯାହାର ଯିଏ ଇଷ୍ଟ, ସେ ପ୍ରଣାମଟି ତାଙ୍କ ନିକଟକୁ ଚାଲିଯାଏ। କାରଣ ସମସ୍ତ ଦେବାଦେବୀ ଯାହାଙ୍କ ଦେହରେ ଅଛନ୍ତି ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେଥିପାଇଁ ଆମେ କହିଲେ ତାଙ୍କର ଲୀଳା ଅବତାର କଥା କହୁଥିଲେ, ଯୁଗ ଯୁଗ ସେ ଅବତାର ନେଇଛନ୍ତି, ରୂପ ବି ଅନେକ ରୂପ ଅରୂପ ସ୍ୱରୂପରେ ସେ ରହିଛନ୍ତି। ସେ ଅରୂପ ସ୍ୱରୂପ, ବିଶ୍ୱରୂପ, ଦିବ୍ୟ ରୂପ, ସର୍ବରୂପ, ସବୁ ରୂପ ସର୍ବରୂପ ତାଙ୍କ ପାଖରେ ଅଛି। ମାଳାକୃତି ପତାକାକୁ ବାନ୍ଧିବା, ଆଜି ପବନର ଗତି ମଧ୍ୟ ଦେଖୁଛେ, ଟାଣି ଦେଉଛି ପତାକା, ପତାକା ଟାଣିଦେବ ମଧ୍ୟ। ପତାକା ଯେତେବେଳେ ବନ୍ଧା ହେଇଯାଇଥିବ, ପବନ ସଂସ୍ପର୍ଶରେ ଆସିଲେ ପତାକାର ଶକ୍ତି ଆହୁରି ବଢ଼ିଯାଏ। ସେଥିପ୍ରତି ଧ୍ୟାନ ଦେଇକି ସେବକ ତାଙ୍କର ସତର୍କତାର ସହିତ ପତାକା ପବନ ଗତିରେ ସେ ତାଙ୍କର ସେବାକୁ ସମ୍ପନ୍ନ କରନ୍ତି। ଏପଟେ ଆମେ ଦେଖୁଛେ ଭକ୍ତଙ୍କ ଆଖିରେ କାହାର ଲୁହ ତ କେଉଁ ଭକ୍ତ ଆଖିରେ ପ୍ରଭୁଙ୍କର ଦିବ୍ୟ ମୂର୍ତ୍ତିକୁ ଦେଖି ଆନନ୍ଦର ଅଶ୍ରୁ। ତେଣୁ ଅନେକ ରୂପ, ଦିବ୍ୟ ରୂପ, ବିଶ୍ୱରୂପ, ସର୍ବରୂପଧାରୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଶଙ୍ଖାସୁର ଯେତେବେଳେ ବେଦ ନେଇଯାଉଛନ୍ତି, ଶଙ୍ଖାସୁରକୁ ମାରିବାକୁ ପଡ଼ିବ। ଦେବତାମାନେ କହିଲେ ଆଉ କିଏ କରିବ ଏ କାମ? ତେଣୁ ପ୍ରଭୁ କହିଲେ ଯଦି ବେଦକୁ ଉଦ୍ଧାର କରିବାକୁ ଅଛି, ମୋତେ ହିଁ ମୀନ ରୂପ ଧାରଣ କରିବାକୁ ପଡ଼ିବ। ତେଣୁ ମୀନ ରୂପ ଧରିକି ଶଙ୍ଖାସୁରକୁ ମାରିକି ବେଦକୁ ଉଦ୍ଧାର କରିଲେ ସେ। ତେଣୁ ସେଇ ମହାପ୍ରଭୁ ବିଧାତାଙ୍କ ହସ୍ତ ବେଦକୁ ସମର୍ପି ଜଗତ ଟେକ ରଖିଲେ। ଜଗତର ଟେକ କିଏ ରଖନ୍ତି ନା ପ୍ରଭୁ ରଖନ୍ତି। ଆଳତି ଚାଲିଛି ପ୍ରଭୁଙ୍କର। ଏପଟେ ଭକ୍ତଙ୍କର ମନ ଭିତରେ ପ୍ରଭୁଙ୍କର ଗୁଣକୀର୍ତ୍ତନ, ପ୍ରଭୁଙ୍କର ନାମ। ଅରୂପ ରୂପ ପ୍ରଭୁଙ୍କର, କେତେବେଳେ ମୀନ ରୂପ ତ କେତେବେଳେ କଚ୍ଛପ ରୂପ, କେତେବେଳେ ବରାହ ରୂପ ତ କେତେବେଳେ ସୂକ୍ଷ୍ମ, କେତେବେଳେ ବିରାଟ ରୂପ। କାରଣ ବରାହ ରୂପକୁ ଧରି ମହାପ୍ରଭୁ ବଢ଼ାଇଲ ନିଜ କାୟା, ନିଜର କାୟାକୁ ବଢ଼େଇ ଦେଲେ। ଦନ୍ତ ଅଗ୍ରେ ପୃଥିବୀ ଧାରଣ କରିକି କେହି ନ ଜାଣନ୍ତି ମାୟା, ତାଙ୍କ ମାୟାକୁ କେହି ଜାଣିପାରିବେନି। ତେଣୁ ସିଏ ହେଉଛନ୍ତି ମାୟାଧର। ମାୟାଧରଙ୍କୁ ପ୍ରଣାମ କରୁଛନ୍ତି ଭକ୍ତ, ଆଖି ଛଳ ଛଳ, ଲୁହ ଛଳ ଛଳ ଆଖିରେ। ଏପଟେ ଚୁନରା ସେବକ ତାଙ୍କର ପାଦ ପରେ ପାଦ ଅତିକ୍ରମ କରି ଶିକୁଳା ମାର୍ଗକୁ ଅତିକ୍ରମ କରି ଚାଲୁଛନ୍ତି ଦଧି ନୌତି ନିକଟକୁ। ଗୋଟିଏ ପଟେ ଦଧି ନୌତିର ଲକ୍ଷ୍ୟ ତାଙ୍କର, ଏପଟେ ଭକ୍ତମାନଙ୍କର ସମୂହ ପ୍ରଭୁଙ୍କୁ ପ୍ରାର୍ଥନା, ଯେଉଁ କୁହାଯାଏ ଏକତ୍ରିତ ହେଇକି ସର୍ବେ ହୋଇବେ ଏକାକାର, ସମସ୍ତେ ସେ ଏକାକାର ହେଇ ପ୍ରଭୁଙ୍କୁ ଡାକୁଛନ୍ତି, ହେ ପ୍ରଭୁ ରକ୍ଷା କର, ହେ ମାୟାଧର, ହେ ଧରଣୀଧର, ହେ ଚକ୍ରଧର, ଆପଣ ହିଁ ରକ୍ଷା କରିବେ, କିଏ ରଖିବ ଆଉ? ତେଣୁ ଆମେ କହିଲେ ପ୍ରଭୁ ଆପଣ ତ ବରାହ ରୂପକୁ ଧରିଲ, ବରାହ ରୂପକୁ ଧରି ମହାପ୍ରଭୁ ବଢ଼ାଇଲ ନିଜ କାୟା ମହାପ୍ରଭୁ, ଦନ୍ତ ଅଗ୍ରରେ ଦନ୍ତର ଆଗରେ ପୃଥିବୀ ଧାରଣ କରିଲ, କେହି ନ ଜାଣନ୍ତି ମାୟା, କିଏ ବୁଝିବ ଆପଣଙ୍କୁ? ମାୟାଧରଙ୍କୁ କେହି ବୁଝିନାହାନ୍ତି, କେବଳ ନାମରେ ହିଁ ତାଙ୍କର ଜପ କରିବା, ତାଙ୍କ ନାମକୁ ତୁଣ୍ଡରେ ଧରିବା ଏ ଶ୍ରେୟ ବୋଲି ଭକ୍ତମାନେ ପ୍ରଭୁଙ୍କ ନାମକୁ ଧରୁଛନ୍ତି। ତେଣୁ ପ୍ରଭୁଙ୍କର ଅଭୂତ ରୂପ, ଅଭୂତ ଦୃଶ୍ୟ, ଯେଉଁ ରୂପ କଥା କହୁଥିଲେ, ରୂପ ଅରୂପ ସ୍ୱରୂପ ଦିବ୍ୟ ରୂପ ବିଶ୍ୱରୂପ, ପ୍ରଭୁ କହିଲେ ଆକାଶର ଚିତ୍ର ଯେଉଁ କ୍ଷଣିକ ପାଇଁ ଦେଖିଦେଲେ, ମନ୍ଦିରକୁ ଦେଖିଦେଲେ, କଳା ମେଘ ଭଳି କଳା ବାଦଲ, ଏଭଳି ଗୋଟିଏ ଗୋଟିଏ ଦୃଶ୍ୟ ଆସିଲେ ଭୟଙ୍କର ଦୃଶ୍ୟ, ଭୟ ଲାଗୁନି ମନ ଭିତରେ? ଦୃଶ୍ୟ ବି ଭୟଙ୍କର ଦୃଶ୍ୟ ରହିଛି। ତେଣୁ ସବୁଠି ସିଏ ଭୟଙ୍କର, ତାଙ୍କୁ କିଏ, ତାଙ୍କର ଭକ୍ତକୁ କିଏ ଭୟ କରିବ? ଯିଏ ଶରଣାପନ୍ନ ଯାଇଥାଏ ତାଙ୍କୁ କେହି ଭୟ କରିପାରିବେନି, କାରଣ ସିଏ ହିଁ ନୃସିଂହ ରୂପ ଧାରଣ, ଭଗବାନ ନୃସିଂହଙ୍କର ରୂପ ସିଏ ଧାରଣ କଲେ। ବିଦାରିଲେ କାହାକୁ? ହିରଣ୍ୟକଶିପୁକୁ। ସେ ରୂପ, ଉଗ୍ର ରୂପକୁ ଦେଖି ସମସ୍ତ ଦେବତା ଥରହର। ଭଗବାନଙ୍କର ଏ କି ରୂପ, ଏ କିଏ, ଇଏ ମଣିଷ ନା ଜନ୍ତୁ ନା ଇଏ କିଏ? ଅଭୂତ ରୂପ ତାଙ୍କର ଧାରଣ କରିଥିଲେ ସତ୍ୟଯୁଗରେ। ଶୁଣୁଛି ସତ୍ୟରେ ନୃସିଂହ ରୂପରେ ହିରଣ୍ୟକୁ ବିଦାରିଲ ମହାପ୍ରଭୁ, ଅସୁରମାନଙ୍କୁ ବିନାଶ କରିନ ପ୍ରହ୍ଲାଦକୁ ତାରିଲ। ତୁମେ ସେଇ ପ୍ରଭୁ ଜଗନ୍ନାଥ, ତୁମର ରୂପ ଅରୂପ କଥା କହିଲେ ଉଗ୍ର ରୂପ ତୁମର ଅଛି। ଭଗବାନ ନୃସିଂହଙ୍କର ଅବତାର ଯେତେବେଳେ ପ୍ରଭୁ ଧାରଣ କରିଥିଲେ, କୌଣସି ଦେବତା ବି ସେ ରୂପକୁ ଦେଖିବାକୁ ସକ୍ଷମ ହେଲେନି, ଭୟ କରିଥିଲେ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖ, ଉଗ୍ରବୀର ମହାବିଷ୍ଣୁ, ସେ ବିଷ୍ଣୁ ମହାବିଷ୍ଣୁ ଉଗ୍ରବୀର। ତେଣୁ ଯାଇଥିଲା କିଏ ତାଙ୍କର ସମ୍ମୁଖ ଭାଗକୁ, ସେ ଉଗ୍ର ରୂପକୁ ଶାନ୍ତ କରିଥିଲା କିଏ? ନା କେବଳ ସେଇ ଭକ୍ତ ପ୍ରହ୍ଲାଦ, ଆଉ କେହି ଶାନ୍ତ କରିଲେନି। ଏ ତତ୍ତ୍ୱ, ଇଏ କଥାକୁ ମାୟାଧର ହିଁ ଜାଣିଥିଲେ, କାରଣ ସିଏ କହିଲେ ତାଙ୍କର ମାୟାକୁ କେହି ନ ଜାଣନ୍ତି ପରା। ତେଣୁ କେତେ କେତେ ରୂପ ତାଙ୍କର ରହିଛି, କେତେ କେତେ ରୂପକୁ ସିଏ ନେଇକି ଲୀଳା କରିଛନ୍ତି। କେତେବେଳେ ଭଗବାନ ନୃସିଂହ ହେଇଯିବେ ତ କେତେବେଳେ ପୁଣି ବାମନ ହେଇଯାଉଛନ୍ତି, ବଳିକୁ ପାତାଳକୁ ପଠେଇ ଦେଉଛନ୍ତି ତ ବଳିର ଗର୍ବକୁ ଗଞ୍ଜନ କରୁଛନ୍ତି। ତେଣୁ ଅହଙ୍କାରକୁ ଭାଙ୍ଗିବା ପାଇଁ ପ୍ରଭୁ ମଧ୍ୟ ପଛେଇ ନଥାନ୍ତି। ବାମନ ରୂପକୁ ଧରି ମହାପ୍ରଭୁ ବଳି ଭୁବନେ ଚଳିଲେ ତୁମେ। ତେଣୁ ତିନି ପାଦ ଭୂମି ଦାନ ଦେଇ, ଯେତେବେଳେ ତିନି ପାଦ ଭୂମି ମାଗିଛ, ବଳିଠାରୁ ମାଗିଲେ ମୋତେ ତିନି ପାଦ ଭୂମି ଦରକାର। ବଳି କହିଲା ଇଏ ମୋ ସହିତ ମୋତେ ଛଳନା କରୁଛନ୍ତି। ସତ୍ୟ କରିକି ଯେତେବେଳେ କହିଛନ୍ତି ଦେ, ତିନି ପାଦ ବାହାରିଛି, ଗୋଟିଏ ପାଦରେ ତାକୁ ଚାପିଛନ୍ତି ପାତାଳକୁ। ତେଣୁ ତାଙ୍କର ମାୟାକୁ କେହି ନ ଜାଣନ୍ତି। ସେଣୁ କୁହାଗଲା କେହି ନ ଜାଣନ୍ତି ତାଙ୍କ ମାୟା, ମାୟାଧରଙ୍କର ମାୟାକୁ କେହି ଜାଣନ୍ତି ନାହିଁ। ପରଶୁରାମ କେତେବେଳେ ହେଇଯିବେ, ରାମ କେତେବେଳେ ହେଇଯିବେ, ତେଣୁ ମହାପ୍ରଭୁ ସେ ହିଁ ତାଙ୍କୁ ଜଣା କେତେବେଳେ ରାମ ଅବତାର, କେତେବେଳେ ପରଶୁରାମ ଅବତାର। ପରଶୁରାମ ରୂପେ ଏକବିଂଶ ବାର ପୃଥିବୀ ନିକ୍ଷେତ୍ରୀ କଲ। ମହାପ୍ରଭୁ ପିତା ଆଜ୍ଞା ପାଳି ମାତାଙ୍କୁ ବଧିଲ, ସଂସାରେ ଯଶ ରଖିଲ। ଜଗନ୍ନାଥଙ୍କର ଯୁଗ ଯୁଗ ଧରି ସେ ଲୀଳା କରିଛନ୍ତି। ରାମ ଅବତାର ତ୍ରେତୟା ଯୁଗରେ ରାମ ଅବତାର, ତ୍ରେତୟା ଯୁଗରେ ରାମ ଅବତାରେ ଅହଲ୍ୟାଙ୍କୁ ଉଦ୍ଧାରିଛନ୍ତି। ଯୁଗ ଯୁଗ ଧରି ସେ ଯେତେ ଯୁଗରେ ଆସିଛନ୍ତି ଉଦ୍ଧାର ତାଙ୍କର ସେବା ସେ କରିଛନ୍ତି, ସ୍ୱଭାବ ତାଙ୍କର, ସମସ୍ତଙ୍କୁ ଉଦ୍ଧାର କରିଛନ୍ତି।
କେତେବେଳେ ବେଦକୁ ଉଦ୍ଧାର କରୁଛନ୍ତି, କେତେବେଳେ ବଳିକୁ ଉଦ୍ଧାର କରୁଛନ୍ତି, କେତେବେଳେ ପୁଣି ତାଙ୍କର ଅହଲ୍ୟାଙ୍କୁ ଉଦ୍ଧାର କରୁଛନ୍ତି। ଉଦ୍ଧାର ସେ ପତିତ ଜନକୁ ଉଦ୍ଧାରିବା ପାଇଁ ତାଙ୍କର ପତାକା ଇଏ, ଯେଉଁ ପତାକାକୁ ଚୁନରା ସେବକ ସଜାଡ଼ୁଛନ୍ତି, ହଳଦିଆ ରଙ୍ଗର ପତାକାଟିଏ ସେ ସଜାଡ଼ୁଛନ୍ତି। କାହିଁକି ନା ପତିତ ଜନକୁ ଉଦ୍ଧାରିବା ପାଇଁ ପରା ପ୍ରଭୁ ନିଜେ ଉଦ୍ଧାର କରିବେ। ତେଣୁ ସେଇ ଲୀଳାମୟଙ୍କର ଲୀଳା କେତେବେଳେ ଜଗନ୍ନାଥ ତାଙ୍କର କରିବେ, ସେ ହିଁ ତାଙ୍କୁ ଜଣା ରହିଛି। ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେବେ। ଦ୍ୱାପର ଯୁଗ ଆସିବ ପ୍ରଭୁଙ୍କର ଶ୍ରୀମନ୍ଦିରକୁ, ଜନ୍ମାଷ୍ଟମୀ ଆସୁଛି, ପ୍ରଭୁ ସମ୍ପୂର୍ଣ୍ଣ ଦ୍ୱାପର ଯୁଗର ଲୀଳାକୁ ସେ ସମ୍ପାଦନ କରିବେ। ତେଣୁ କୁହାଯାଏ ମର୍ତ୍ତ ବୈକୁଣ୍ଠରେ ସବୁ ଯୁଗର ଲୀଳା ମହାପ୍ରଭୁ କରିଥାନ୍ତି। ଦ୍ୱାପର ଯୁଗରେ କୃଷ୍ଣ ଅବତାର କଂସକୁ କଲ ନିଧନ, ଗୋପୀମାନଙ୍କର ମନକୁ ମୋହିଲ, ସୁଦାମାକୁ ଦେଲ ଧନ। କାହାକୁ ନିଧନ କରୁଛ, କାହାକୁ ଦଉଛ ଧନ। ତୁମରି ହାତରେ ନିଧନ, ତୁମରି ହାତରେ ଧନ। ତେଣୁ ଗୋପୀମାନେ ଦେଇଥିଲେ ମନ, ଗୋପୀମାନଙ୍କର ମନକୁ ମୋହିଲ, ତମେ ମନ ମୋହିତର, ମନମୋହନ ମଦନ ମୋହନ। ତେଣୁ ସୁଦାମାକୁ ଯେତେବେଳେ ଦେଇଛ ଧନ, ନ ମାଗିକି ମଧ୍ୟ ତାର ପରିପୂର୍ଣ୍ଣ କରିଦେଇଛନ୍ତି ସେ। ସୁଦାମା କେବେ କହିନଥାଏ ଅଭାବ ତାର, ଅନଟନ ତାର, ଖାଇଛି କି ନ ଖାଇଛି କି କିଛି କହିନଥାଏ। ସଖାକୁ କହିବ କ'ଣ? କହିବିନି। ତେଣୁ ତାର ଅନ୍ତରର କଥା, ତାର ମନର କଥା ଆପଣ ବୁଝି ଯାଇଥିଲେ। ତେଣୁ କି ଲୀଳା ପ୍ରଭୁଙ୍କର, ସେ ଲୀଳାମୟଙ୍କର ବିବିଧ ପ୍ରକାର। ଆମେ କହିଛେ ପ୍ରଭୁ କଳିଯୁଗରେ କଳ୍କୀ ଅବତାର, କଳିଯୁଗରେ କଳ୍କୀ ଅବତାର ହୋଇବେ ପରା ଆପଣ। ବେନି ହସ୍ତେ 12 ହାତ ଖଣ୍ଡା ଧରି ମ୍ଲେଚ୍ଛ କରିବେ ନିଧନ। ପ୍ରଭୁ 12 ହାତରେ ଖଣ୍ଡା ଧରିବେ। ତେଣୁ ଯେତେବେଳେ ପାପର ଭାର ବଢ଼ିବ, ବେଳୁ ବେଳ ପାପ ଭାର ବଢ଼ୁଅଛି, ଧର୍ମ ହେଉଛି ଉଣା, ମହାପ୍ରଭୁ ଧର୍ମ ସଂସ୍ଥାପନ କର ପ୍ରଭୁ ଉଡ଼ୁ ପତିତ ପାବନ ବାନା। ଯେଉଁ ପତିତ ପାବନ ବାନାକୁ ପ୍ରଭୁ ଉଡ଼ଉଛନ୍ତି କାହିଁକି ନା ସେ ବାନା ଧର୍ମ ରକ୍ଷା କରିଥାଏ। ତେଣୁ କୁହାହେଲା ବେଳୁ ବେଳ ପାପ ଭାର ବଢ଼ୁଅଛି, ଧର୍ମ ହେଉଅଛି ଉଣା, ମହାପ୍ରଭୁ ଧର୍ମ ସଂସ୍ଥାପନ କର ପ୍ରଭୁ ଉଡ଼ୁ ପତିତ ପାବନ ବାନା। ପ୍ରଭୁ ଧର୍ମ ସଂସ୍ଥାପନ କରିବେ। ଯଦା ଯଦା ହି ଧର୍ମସ୍ୟ। ତେଣୁ ଧର୍ମର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଧର୍ମର କ୍ଷେତ୍ର ହେଉଛି ତାଙ୍କର ଶ୍ରୀକ୍ଷେତ୍ର। ଧର୍ମର ଦ୍ୱାର ହେଉଛି ପ୍ରଭୁଙ୍କର ସିଂହଦ୍ୱାର। ଧର୍ମର ପତାକା ହେଉଛି ପତିତ ପାବନ ପତାକା। ତେଣୁ କୁହାଗଲା ମହାପ୍ରଭୁ ଧର୍ମ ସଂସ୍ଥାପନ କର ପ୍ରଭୁ ଉଡ଼ୁ ପତିତ ପାବନ ବାନା। ଏପରି ପ୍ରଭୁ ନାନା ରୂପ ଧରି ସଂସାର କର ପାଳନ ମହାପ୍ରଭୁ। ତେଣୁ ଜଗନ୍ନାଥ ସ୍ୱାମୀ ବୋଲି ଡାକନ୍ତି ଜଗତ ଜନ। ଆପଣ ହେଉଛନ୍ତି ଜଗତର ସ୍ୱାମୀ, ଆପଣ ହେଉଛନ୍ତି ଜଗତର ନାଥ, ଆପଣ ହେଉଛନ୍ତି ଜଗତର ପତି, ଜଗତପତି। ଆପଣ ଜଗତପତି, ଆପଣ ଜଗତର ନାଥ, ଆପଣ ଜଗନ୍ନାଥ ଜଗତର ସ୍ୱାମୀ। ତେଣୁ ଯିଏ ସମର୍ପିତ ହେଇଯାଏ ପ୍ରଭୁ ଆପଣଙ୍କ ପାଖରେ, ସର୍ବସ୍ୱ ତାର ଗ୍ରହଣ କରିଯାଆନ୍ତି ଆପଣ ଦାୟିତ୍ୱ। ହରିଥିବା ସର୍ବସ୍ୱକୁ ଆପଣ ପ୍ରଦାନ କରନ୍ତି। ନୀଳଚକ୍ର ନିକଟରେ ଚୁନରା ସେବକ ତାଙ୍କର ପ୍ରଣାମ କରି ଚାଲିଛନ୍ତି ସେ ଚକ୍ରଧାରୀଙ୍କୁ। ନୀଳଚକ୍ରଙ୍କୁ ମୁଣ୍ଡିଆ ମାରୁଛନ୍ତି, ପ୍ରଣାମ କରୁଛନ୍ତି। ପ୍ରଣାମ କରି ଗଳାରେ ତାଙ୍କର ପତାକାଟିକୁ ରଖି କର୍ଣ୍ଣିକା ନିକଟକୁ ଯାତ୍ରା କରିବା ପୂର୍ବରୁ କେତେବାର ସେ ପ୍ରଣାମ କଲେ ଆପଣ ଦେଖିଲେ। ପାଦ ରଖିଲେ ପାଦ ଦେଶରେ ନୀଳଚକ୍ରର, ଏବଂ ତାଙ୍କର ଯେଉଁଭଳି ଭାବରେ ଯେଉଁ ମାର୍ଗ ଦେଇକି ତାଙ୍କର ଯାତ୍ରା ଶୀର୍ଷ ସ୍ଥାନକୁ ହୁଏ, ଆଉ ଜଣେ ମଧ୍ୟ ତାଙ୍କ ଦଧିନୌତି ନିକଟରେ ସେ ଯେଉଁ ସ୍ଥାନକୁ ଠିଆ ହେଇଥିଲେ ସେ ସ୍ଥାନରୁ କର୍ଣ୍ଣିକା ନିକଟକୁ ଗଲେ। ସେ ସ୍ଥାନ ଯେତେବେଳେ ଶୂନ୍ୟ ପଡ଼ିଲା, ଆଉ ଜଣେ ଚୁନରା ସେବକ ସେଠି ଉପସ୍ଥିତ ହେଇଗଲେ। ଏହି ସମୟରେ ପ୍ରଭୁଙ୍କର ନାମକୁ ଯିଏ ଉଚ୍ଚାରଣ କରିଥାଏ ସର୍ବ ସିଦ୍ଧିପ୍ରାପ୍ତ ହେଇଥାଏ। ତେଣୁ ଭକ୍ତ ଏକଥାକୁ ଭୁଲି ନଥାଏ, ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିଥାଏ।
ଭକ୍ତ ଏଠି ମାଗୁଛି କ'ଣ? ଆମେ ଦେଖୁଛେ କର୍ଣ୍ଣିକା ନିକଟରେ ଧ୍ୱଜା ସ୍ତମ୍ଭକୁ ଯେତେବେଳେ ତଳକୁ ଆଣୁଛନ୍ତି, ପତାକା ପତିତ ପାବନ ପତାକା ଯେତେବେଳେ ତଳକୁ ଆସିବ, ତାଙ୍କ ହସ୍ତ ପାଖକୁ ଆସିବ, ହାତ ନିକଟକୁ ଆସିବ, ଏ ଦୃଶ୍ୟ ଯେତେବେଳେ ଭକ୍ତଟିଏ ଦେଖେ, ଏକ ସ୍ୱରରେ ସମସ୍ତେ କହୁଛନ୍ତି ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ମାଗୁନାହିଁ ପ୍ରଭୁ କୁବେର ସମ୍ପଦ, ମୁଁ କୁବେର ହେବାକୁ ଚାହୁଁନି ପ୍ରଭୁ, ମୋର ଧନ ଦରକାର ନାହିଁ, ସମ୍ପଦ ଦରକାର ନାହିଁ। ଆଉ ତେବେ ତୋର କ'ଣ ଦରକାର? ଏଠି ଭାବନା ପରିବର୍ତ୍ତନ ହେଇଯାଏ। ନୀଳଚକ୍ରରେ ପତିତ ପାବନ ବାନା ଯେତେବେଳେ ଲାଗି ହେଇଥାଏ, ଏ ଦୃଶ୍ୟ ଯେତେବେଳେ ଯିଏ ବି ଦେଖେ, ଦିବ୍ୟ ଦୃଶ୍ୟକୁ ଯେଉଁମାନେ ଦେଖନ୍ତି, ତାଙ୍କ ମନ ଭିତରେ ମାଗିବାର ଭାବ ଆସିନଥାଏ। ମାଗୁନାହିଁ ପ୍ରଭୁ କୁବେର ସମ୍ପଦ, ମୁଁ କୁବେର ହେବାକୁ ଚାହୁଁନି, ଧନ ସମ୍ପଦ ମୋର ଲୋଡ଼ା ନାହିଁ। ମାଗୁନାହିଁ ମୋର ପଦ ପଦବୀ, ମୋର ଇନ୍ଦ୍ର ହେବାକୁ ଲୋଡ଼ା ନାହିଁ ପ୍ରଭୁ, ମୋର ଇନ୍ଦ୍ରର ଭାବ ନାହିଁ, ମୋର କୁବେରର ଭାବ ନାହିଁ ମହାପ୍ରଭୁ। ତେବେ କହୁଛୁ କ'ଣ? ଭକ୍ତକୁ ଯେତେବେଳେ ଭଗବାନ ପଚାରୁଛୁ, ଆରେ ତୋର ତ ଧନ ଦରକାର ନାହିଁ, ସମ୍ପଦ ଦରକାର ନାହିଁ, ଇନ୍ଦ୍ରପଦ ଦରକାର ନାହିଁ, ପଦ ପଦବୀ ଦରକାର ନାହିଁ, କିଛି ଦରକାର ନାହିଁ, ତେବେ ଦରକାର ତୋର କ'ଣ? ନା ଯେତେ ସବୁ ପାପ କରିଛି ଅଧମ, କୃପା ବଳେ କର ଛେଦ ପ୍ରଭୁ, ଏତିକି ମୋତେ କରୁଣା କର, କରୁଣା କର ସାଇଁ। ଭକ୍ତ ହାତ ଟେକି ଦେଇ ପ୍ରଭୁଙ୍କୁ ଏଇ ସମୟରେ ମାଗିଥାଏ, ପ୍ରଭୁ ଯେତେ ସବୁ ପାପ କରିଛି ଅଧମର ଭାବ ମୁଁ ନେଇ ଆପଣଙ୍କୁ ପ୍ରାର୍ଥନା କରୁଛି। ମୁଁ ଉତ୍ତମ ନୁହେଁ, ମୁଁ ମଧ୍ୟମ ନୁହେଁ, ମୁଁ ହେଉଛି ଅଧମ। ଯେତେ ସବୁ ପାପ କରିଛି ଅଧମ, କୃପା ବଳେ କର ଛେଦ ମହାପ୍ରଭୁ। ଆପଣ ଚାହିଁଲେ ଏ ସମସ୍ତ ପାପରୁ ମୋତେ ଉଦ୍ଧାର କରିଦେବେ, ଆପଣ ଚାହିଁଲେ ସମସ୍ତ ପାପକୁ ମୋତେ, ମୋ ପାପକୁ ଆପଣ ହରଣ କରିନେବେ। ତେଣୁ ପ୍ରଭୁଙ୍କ ପାଇଁ ଥରୁଟିଏ ହେଉନା କାହିଁକି ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କର ନାମ ଯେତେବେଳେ ତୁଣ୍ଡରେ ପଶିଯାଏ, ଆପେ ଆପେ ପଶିଯାଏ, ସେତେବେଳେ କେତେ ପାପ କ୍ଷୟ ହୁଏ, କେତେ ପାପ ହରଣ ହୁଏ, ସେ କଥା ସେ ଜାଣିନଥାଏ। ପ୍ରଣାମ କରୁଛନ୍ତି ପ୍ରଭୁଙ୍କର ସେଇ ନୀଳଚକ୍ରକୁ ଭକ୍ତ। ଆଜି ହଳଦିଆ ରଙ୍ଗର ପ୍ରଭୁଙ୍କର ପତିତ ପାବନ ବାନା, ଯେଉଁ ପତିତ ପାବନ ବାନାକୁ ଦର୍ଶନ କରିବା ପାଇଁ ସମବେତ ଭକ୍ତମାନେ ନିବେଦନ କରୁଥିଲେ, ଗୁହାରି କରୁଥିଲେ, ପ୍ରଭୁ ଆମେ ଦେଖିବୁ ତୁମର ପତିତ ପାବନ ବାନାକୁ, ଗର୍ବ ଗଞ୍ଜନ। କାରଣ ଏ ପତାକାକୁ ଦେଖିଲେ ମନର ଭିତରେ ଅହଙ୍କାର ଆସିନଥାଏ, ଅହଙ୍କାର ଥିଲେ ନାଶ ଯାଏ, ଏ କଥା ଭକ୍ତ ଜାଣନ୍ତି। ତେଣୁ ପ୍ରଭୁଙ୍କ ନାମକୁ ସେ ଉଚ୍ଚାରଣ କରି ଚାଲିଛନ୍ତି, ପ୍ରଭୁ ଏ ଅନ୍ତର ଭିତରୁ, ମନ ଭିତରୁ ସମସ୍ତ ପାପ, ସମସ୍ତ ଅହଙ୍କାରକୁ ଆପଣ କ୍ଷୁଣ୍ଣ କରିଦିଅନ୍ତୁ, ଚୂର୍ଣ୍ଣ କରିଦିଅନ୍ତୁ। ନୀଳଚକ୍ରରେ ପ୍ରଭୁଙ୍କର ଉଡ଼ୁଛି ପତିତ ପାବନ ବାନା। ଆଜି କେଉଁ ଦିଗକୁ ଆପଣ ଦେଖିଲେ? ଆମେ କହୁଥାଉ କେତେବେଳେ ଉତ୍ତରାଭିମୁଖୀ ପତିତ ପାବନ ବାନା ଉଡ଼ନ୍ତି, କେତେବେଳେ ଦକ୍ଷିଣ ଦିଗକୁ ଉଡ଼ନ୍ତି। ଆଜି ପ୍ରଭୁଙ୍କର ପଶ୍ଚିମ ଦିଗକୁ ବାନା ଉଡ଼ୁଛନ୍ତି, କେତେବେଳେ ପୁଣି ଦକ୍ଷିଣା ପଶ୍ଚିମ ଦକ୍ଷିଣ କୋଣ ମଧ୍ୟ ହେଇଯାଉଛନ୍ତି। ତେଣୁ ନା ଆଜି ଉତ୍ତରକୁ ଉଡ଼ୁଛନ୍ତି, ନା ଆଜି ଦକ୍ଷିଣକୁ ଆପଣ କହିପାରିବେ, କେତେବେଳେ ପଶ୍ଚିମକୁ ତ କେତେବେଳେ ପଶ୍ଚିମ ଦକ୍ଷିଣ କୋଣରେ ପତିତ ପାବନ ବାନା ରହୁଛି, ବର୍ତ୍ତମାନ ପୁଣି ଉଡ଼ି ଆସୁଛି କେତେବେଳେ ସମ୍ପୂର୍ଣ୍ଣ ଦକ୍ଷିଣ ଦିଗକୁ। ତେଣୁ ଦିଗ ଅନନ୍ତ ଆକାଶକୁ ଆମେ ଦେଖୁଛେ, ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ବାୟୁ ପ୍ରବାହର ଦିଗ ନାହିଁ କି ବିଦିଗ ନାହିଁ। ବିଶାଳ ସମୁଦ୍ରକୁ ଦେଖିଲେ ତାର କ୍ଷୟ ବୃଦ୍ଧି ଆମେ ଜାଣିପାରିବାନି। ସେଇଭଳି ପ୍ରଭୁଙ୍କ ମହିମାକୁ କ'ଣ ଜାଣିବା, ପ୍ରଭୁଙ୍କର ଲୀଳାକୁ କ'ଣ ବୁଝିବେ? କେବଳ ପ୍ରଣାମଟିଏ କରି ଅନ୍ତର ଭିତରେ ଅନ୍ତର୍ଯାମୀକୁ ଧ୍ୟାନ କରି ହୃଦୟ ଭିତରେ ପ୍ରଭୁଙ୍କୁ ରଖି ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ଆନନ୍ଦ ନେବା, ପୁଣ୍ୟ ଅର୍ଜନ କରିବା। ଆଜି ଦଶମ ସ୍କନ୍ଦ 29 ଅଧ୍ୟାୟ। ଆଜି 29 ଅଧ୍ୟାୟରେ ଆପଣମାନେ ଜାଣିବେ ବରୁଣପୁରରୁ ନନ୍ଦଙ୍କ ଉଦ୍ଧାର, ଗୋପାଳମାନଙ୍କ ବରୁଣପୁର ଏବଂ ବୈକୁଣ୍ଠ ଦର୍ଶନ। ଶୁକ କହିଲେ, ହେ ରାଜା ପରୀକ୍ଷିତ, ନନ୍ଦରାଜା ଏକାଦଶୀ ବ୍ରତ ପାଳନ କରି ରାତ୍ର ଉଜାଗର ରହିଲେ ଏବଂ ରାତ୍ର ଥାଉଁ ଥାଉଁ ଯମୁନାକୁ ଗଲେ ସ୍ନାନ କରିବା ପାଇଁ। ଏକଥା ଜାଣି ବରୁଣ ରାଜା ଦୂତ ପଠାଇ ନନ୍ଦରାଜାଙ୍କୁ ହରଣ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଆଜ୍ଞା ପାଇ ଦୂତଗଣ ଯମୁନା ଜଳରେ ଲୁଚି ରହିଲେ। ଏଣେ ନନ୍ଦ ଢାଳ, କଠଉ ଏବଂ ବସ୍ତ୍ର କୂଳରେ ରଖି ଯମୁନା ମଧ୍ୟକୁ ପ୍ରବେଶ କଲେ। ବରୁଣଙ୍କ ଦୂତଗଣ ତତ୍କ୍ଷଣାତ ନନ୍ଦଙ୍କୁ ଭିଡ଼ି ଘେନିଯିବାକୁ ଉଦ୍ୟତ ହୁଅନ୍ତେ ନନ୍ଦରାଜା ସେମାନଙ୍କୁ କହିଲେ, ବିନା ଦୋଷରେ ତୁମେମାନେ ମୋତେ ନେଉଛ କାହିଁକି? ଯେତେ ଧନ ପଛେ ନିଅ, ହେଲେ ମୋତେ ଛାଡ଼ିଦିଅ।
ମାତ୍ର ଦୂତମାନେ ତାଙ୍କ କଥା ନ ଶୁଣି ନେଇଗଲେ ବରୁଣ ରାଜାଙ୍କ ପାଖକୁ। ବରୁଣ ନନ୍ଦ ରାଜାଙ୍କୁ ସମ୍ମାନ ସହକାରେ ଆସନ ଦେଇ କୁଶଳ ବାର୍ତ୍ତା ପଚାରିଲେ ଏବଂ ମନେ ମନେ ଭାବିଲେ ଯେ ସେ ନିଶ୍ଚୟ ଗୋବିନ୍ଦଙ୍କୁ ଦର୍ଶନ କରିବେ। ଏପଟେ ନନ୍ଦଙ୍କ ଫେରିବା ଉଛୁର ହେବା ଦେଖି ଯଶୋଦା ପ୍ରମାଦ ଗଣିଲେ ଏବଂ ଗୋପାଳଙ୍କୁ ପଠେଇଲେ ଯମୁନା କୂଳକୁ। ଗୋପାଳଗଣ ଯମୁନା କୂଳରେ ଦେଖିଲେ ଯେ ନନ୍ଦଙ୍କ ଢାଳ, କଠଉ ଓ ବସ୍ତ୍ର ଅଛି, ହେଲେ ନନ୍ଦରାଜା ନାହାନ୍ତି। ସେମାନେ ଯଶୋଦାଙ୍କୁ ଏଇ କଥା କୁହନ୍ତେ ଗୋପପୁରରେ ଚହଳ ପଡ଼ିଗଲା। ଯଶୋଦା ଚେତନା ହରେଇଲେ। ଶ୍ରୀକୃଷ୍ଣ ବଳରାମଙ୍କୁ କହିଲେ, ଭାଇ, ଆମ ପିତାଙ୍କୁ ବରୁଣ ଚୋରେଇ ନେଇଛି, ଚାଲ ଆମେ ଯମୁନା କୂଳକୁ ଯିବା। ଦୁଇ ଭାଇ ଯମୁନା କୂଳରେ ପହଞ୍ଚିଲେ। ପଛେ ପଛେ ସେମାନଙ୍କୁ ଅନୁସରଣ କଲେ ଯଶୋଦା ଏବଂ ଅନ୍ୟମାନେ। ଯମୁନା କୂଳରେ ଶ୍ରୀକୃଷ୍ଣ କହିଲେ, ଭାଇ, ତୁମେ ଏଇଠି ଥାଅ, ମୁଁ ଯାଉଛି ପିତାଙ୍କୁ ଆଣିବା ପାଇଁ, ଅନ୍ୟମାନେ ସମସ୍ତେ ଘରକୁ ଫେରିଯାଅ। ଏତିକି କହି କୃଷ୍ଣ ଭଗବାନ ନିଜ ସ୍ୱରୂପ ଧରି ପ୍ରବେଶ କଲେ ବରୁଣପୁରରେ। ଜଳରାଜନ ଭଗବାନଙ୍କୁ ଦେଖି ବିବିଧ ଉପହାର ପ୍ରଦାନ ପୂର୍ବକ ପାଦପୂଜା କଲେ। ପ୍ରାର୍ଥନା କରି କହିଲେ, ପ୍ରଭୁ, ଆପଣଙ୍କର ପଦ ସ୍ପର୍ଶରେ ମୋର ଏ ପୁରୀ ପବିତ୍ର ହେଲା। ଆପଣଙ୍କୁ ଦେଖିବାର ଲୋଭ ସମ୍ବରଣ କରି ନପାରି ମୁଁ ନନ୍ଦରାଜଙ୍କୁ ହରଣ କରି ଆଣିଛି, ମୋର ଦୋଷ କ୍ଷମା କର ପ୍ରଭୁ। ଏତିକି କହି ବରୁଣ ନନ୍ଦଙ୍କୁ ଆଣି ଭଗବାନଙ୍କ ହାତରେ ସମର୍ପଣ କଲେ। ନନ୍ଦଙ୍କ ସହ ଶ୍ରୀକୃଷ୍ଣଙ୍କ ପ୍ରବେଶ କଲେ ଗୋପପୁରରେ। ନନ୍ଦ ସମସ୍ତଙ୍କୁ କହିଲେ, ବରୁଣପୁରୀ ଦେଖି ମୋର ନୟନ ପବିତ୍ର ହେଲା। ଗୋପବାସୀ ଭାବିଲେ, ଏହାଙ୍କ ପୁଅ ଗୋବିନ୍ଦ ବୋଲି ଇଏ ବରୁଣ ଭୁବନ ଦେଖିଲେ, ଆମର କ'ଣ ଏତିକି ଭାଗ୍ୟ ଅଛି? ଏକଥା ଜାଣିପାରିଲେ ଭଗବାନ ଶ୍ରୀକୃଷ୍ଣ। ସେ ମାୟା ବଳରେ ସମସ୍ତଙ୍କୁ ବରୁଣପୁରୀ ଏବଂ ବୈକୁଣ୍ଠ ଭୁବନ ଦେଖେଇଲେ। ଗୋପବାସୀ ଆନନ୍ଦ ପ୍ରକାଶ କରି ନନ୍ଦନନ୍ଦନଙ୍କର ପ୍ରଶଂସା କଲେ। ସୁନ୍ଦର ଅଧ୍ୟାୟ, ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ 29 ଅଧ୍ୟାୟ, ସୁନ୍ଦର ଅଧ୍ୟାୟ। ଆସନ୍ତୁ ଶ୍ରବଣ କରିବା ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।